ବଡ଼ ଦିନରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଡିସେମ୍ବର 1 ସୁଦ୍ଧା 1,05,36,000 ଆବେଦନ ସରିଛି।
ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବଡ଼ ଦିନରେ ମହିଳା ପାଇବେ ଟଙ୍କା। ତେବେ ଏଠି କହି ରଖୁଛୁ, ବଡ଼ ଦିନରେ ସୁଭଦ୍ରା ଟଙ୍କା ପାଇବେ ମହିଳାମାନେ। ତେବେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା କୁ ନେଇ ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା ଡିସେମ୍ବର ମାସରେ ପାଇବେ ମହିଳାମାନେ ସୁଭଦ୍ରା ଟଙ୍କା ବା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ଗୋଟେ ପ୍ରକାର ଯେତେବେଳେ ବଡ଼ ଦିନ ହେବ, ଏଥିପାଇଁ ଡେଟ୍ ମଧ୍ୟ ସ୍ଥିର ହୋଇସାରିଛି। ଏଥର 25 ତାରିଖ, ଅର୍ଥାତ୍ ଡିସେମ୍ବର 25 ତାରିଖ ବା ବଡ଼ ଦିନରେ ଏଇ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। ତେବେ ଏଠି କହି ରଖୁଛୁ ଯେ ଡିସେମ୍ବର 25 ତାରିଖରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା ବା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଆଜିଠୁ ଆପତ୍ତି ଗ୍ରହଣ ପାଇଁ 7 ଦିନ ସମୟ ମଗାଯାଇଛି। ଯଦି କହିବା, ଏ ପର୍ଯ୍ୟନ୍ତ 80 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଗୁଁ ଉପକୃତ ହୋଇସାରିଛନ୍ତି। ଆସନ୍ତା ଡିସେମ୍ବରରେ ଯେହେତୁ ମହିଳାମାନଙ୍କୁ ଟଙ୍କା ମିଳୁଛି, ଏଥିପାଇଁ ନୂଆ ଆବେଦନକାରୀଙ୍କ ସମେତ ଅଦ୍ୟାବଧି ସହାୟତା ପାରିନଥିବା ଦରଖାସ୍ତକାରୀଙ୍କ ଆବେଦନ ମଧ୍ୟ ଯାଞ୍ଚ କରାଯାଉଛି। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଯଦି କହିବା, ଡିସେମ୍ବର ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଜଣ ଆବେଦନ ଗ୍ରହଣ କରିଛନ୍ତି। ତେବେ ଯଦି ଡିସେମ୍ବର କଥା କହିବା, ଡିସେମ୍ବର ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଆବେଦନ ଗ୍ରହଣ ହୋଇଛି। ଏନେଇ ମଙ୍ଗଳବାର ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ସୁଭଦ୍ରା ଆବେଦନ ଯାଞ୍ଚ ପାଇଁ ଗଠିତ କ୍ଷେତ୍ରସ୍ତରୀୟ ଟିମ୍ ମାନଙ୍କ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏଥିରେ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମର କମିଶନର ମାନଙ୍କୁ ଏହି ଟିମ୍ର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ନିଜେ ଅନୁଧ୍ୟାନ କରିବା ସହିତ ଏହାର ଅଗ୍ରଗତି କରିବାକୁ ବୈଠକରେ ପରାମର୍ଶ ଦିଆଯାଇଛି। ତେବେ ଡିସେମ୍ବର 6 ତାରିଖରେ ଯୋଗ୍ୟ ହିତାଧିକାରୀ ଏବଂ ଅଯୋଗ୍ୟ ତାଲିକା ବ୍ଲକ, ସହରାଞ୍ଚଳ ଏବଂ ମହାନଗର ନିଗମ ସ୍ତରରେ ପ୍ରକାଶ କରାଯିବ ଓ ଏହାପରେ ଆଉ 7 ଦିନ ଯାଏ ଆପତ୍ତି ଗ୍ରହଣ କରାଯିବ। ତେବେ ନଭେମ୍ବର 24ରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯେତେବେଳେ କି ସୁଭଦ୍ରା ଟଙ୍କା ଆସିଥିଲା, ଅନେକ ମହିଳା ଉପକୃତ ହୋଇଥିଲେ। ଅନେକ ସୁଭଦ୍ରା ପାଇଁ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ ଏପର୍ଯ୍ୟନ୍ତ। କେଉଁଠି ନା କେଉଁଠି ଏହି ପ୍ରକ୍ରିୟାରେ ଯାଞ୍ଚ ଚାଲିଛି, କାରଣ ଅନେକ ତ୍ରୁଟି ଥାଇପାରେ ଆବେଦନରେ, ଯେମିତିକି କାହାର ବ୍ୟାଙ୍କ ଆକାଉଣ୍ଟ ଠିକ୍ ନଥିବା ଏବଂ ମୋବାଇଲ ଫୋନ ଲିଙ୍କ ନଥିବା, ଏଭଳି ଅନେକ eKYC, ଏଭଳି ଅନେକ କିଛି କାରଣ ରହିଥିଲା। ତେବେ ଏ ସବୁର ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଶେଷ ହେବ, କ'ଣ ତ୍ରୁଟି ରହିଛି ତାହା ମଧ୍ୟ ଜଣାପଡ଼ିବ ଏବଂ ତାପରେ ସଂଶୋଧନ ପାଇଁ ଏକ ତାଲିକା ବାହାରିବ। ଏହାପରେ ହୁଏତ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଯେତେବେଳେ ଡିସେମ୍ବର 25ରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ, ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବାକୁ ଏବେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଡିସେମ୍ବର 6 ସୁଦ୍ଧା ଏହାର ତାଲିକା ବାହାରିବ ଏବଂ ପ୍ରକାଶ ପାଇବ। 7 ଦିନ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ଯେଉଁ ଆବେଦନକାରୀମାନଙ୍କର ଆବେଦନ ଗ୍ରହଣ ହୋଇପାରି ନାହିଁ, ସେ ନେଇ ଯାଞ୍ଚ ଚାଲିଛି ବୋଲି ସରକାର କହିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ଏଭଳି ସୂଚନା ଦିଆଯାଇଛି। ତେବେ ଡିସେମ୍ବର 1 ସୁଦ୍ଧା 1,05,36,000 ଆବେଦନ ଗ୍ରହଣ ହୋଇସାରିଛି। ସୁଭଦ୍ରା ଯୋଜନା ପାଇଁ ଜିଲ୍ଲା ୱାରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ସ୍ଥାନ ଗୁଡ଼ିକରେ କମ୍ ପଞ୍ଜୀକରଣ ହୋଇଛି, ସେହି ସ୍ଥାନ ଗୁଡ଼ିକୁ ସରକାର ଫୋକସରେ ରଖିଛନ୍ତି। ଏହା ବ୍ୟତୀତ ଯେଉଁ ସବୁ ଜିଲ୍ଲାରେ ଅଧିକ ଆବେଦନ ଖାରଜ ହୋଇଛି, ସେହି ସ୍ଥାନ ଗୁଡ଼ିକରେ ସିଡିପିଓଙ୍କ ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଆବେଦନ ଖାରଜ ହୋଇଥିବା ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିବା ପରେ ସରକାର ସତର୍କ ହୋଇଛନ୍ତି। ଜିଲ୍ଲାୱାରୀ ଯାଞ୍ଚ ପ୍ରକ୍ରିୟାକୁ ବର୍ତ୍ତମାନ ଆରମ୍ଭ ଯେତେବେଳେ ହୋଇଛି, କମ୍ ପଞ୍ଜୀକରଣ ଏବଂ ଅଧିକ ଆବେଦନ ଅଗ୍ରାହ୍ୟ ହୋଇଥିବା ସ୍ଥାନକୁ ଗୁରୁତ୍ୱ ଦେଉଛି ବିଭାଗ। ସୂଚନା ଅନୁସାରେ ଯେତେବେଳେ କି ସେପ୍ଟେମ୍ବର 17ରେ ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଶୁଭାରମ୍ଭ କରିଥିଲେ। ଅକ୍ଟୋବର 9ରେ ବାରିପଦାରେ ଦ୍ୱିତୀୟ କିସ୍ତି ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା 5 ବର୍ଷ ପାଇଁ ପ୍ରଦାନ କରାଯିବ ବୋଲି କୁହାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।